ଖୋଲିସାରିଛି ଶିଶୁମିତ୍ର ଥାନା। ଆଇଜି ଅରୁଣ ମିତ୍ରା ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିଶୁମିତ୍ର ଥାନା ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ଉଦ୍ୟମରେ ଏହି ଶିଶୁମିତ୍ର ଥାନା ଓଡ଼ିଶାର ପ୍ରଥମ ଥାନା ରୂପେ ଗଜପତିରେ ଖୋଲିଛି। ଏହି ଶିଶୁମିତ୍ର ଥାନାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ଛୋଟ ପିଲାମାନଙ୍କ ସହିତ ସମ୍ପର୍କ ରଖିବା ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବା। ଏଥିସହ ଥାନାରେ ଶିଶୁମାନଙ୍କ ପାଇଁ ମନୋରଞ୍ଜନ ସାମଗ୍ରୀ ରଖିବା ସହ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା, ଏଥିପ୍ରତି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ନୂଆ ଏସ୍ ପି ଅଛନ୍ତି ଆପଣ ସାରା ଶର୍ମା, ସେ ଯେଉଁ ରିସେପସନ୍ ସେଣ୍ଟର ସବୁ ଥାନାରେ ଅଛି, ସବୁ ଥାନାରେ ତ କରାହେଇଛି ରିସେପସନ୍ ସେଣ୍ଟର। ସେଠି ମହିଳାମାନେ ବି ଆସନ୍ତି, ଛୋଟ ପିଲା ବି ଆସନ୍ତି। ତାଙ୍କ ପାଇଁ ଗୋଟେ ମହିଳା ଶିଶୁ କକ୍ଷ ଗୋଟେ କରିଛନ୍ତି, ରୁମ୍ ଅଛି, ବହୁତ ସୁନ୍ଦର ଭାବରେ କରିଛନ୍ତି, ଆପଣ ଦେଖିଛନ୍ତି। ପୁଲିସକୁ ସେମିତି ବି ପିପଲ୍ ଫ୍ରେଣ୍ଡଲି କରିବାର ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ଆଉ ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ବି ବହୁତ ଏମ୍ଫାସିସ୍ ତାକୁ ଦେଉଛୁ। ମୁଁ ବହୁତ ଖୁସି ଅଛି, ନୂଆ ଏସ୍ ପି ଇନିସିଏଟିଭ୍ ନେଇକି ଗୋଟେ ଜଷ୍ଟ ଆସିଛନ୍ତି, ଗୋଟେ ଇନିସିଏଟିଭ୍ ନେଇକି କାମ କରିଛନ୍ତି। ଏଇଟା ମୋତେ ବି ବହୁତ ଭଲ ଲାଗିଲା। It's a very good idea. ଓଡ଼ିଶାରେ ମୁଁ ଭାବୁନାହିଁ, କେରଳାରେ ମୁଁ ଶୁଣିଛି ଏମିତିଆ ସବୁ ଥାନାରେ କରାହେଇଛି, ଓଡ଼ିଶାରେ ବେଶୀ ଜାଗାରେ ମୁଁ ଜାଣିବାର ନାହିଁ। ଏଇଟା ଗୋଟେ ଭଲ ତାଙ୍କର ଇନିସିଏଟିଭ୍। ମୁଁ ଆଶା କରୁଛି ଆମେ ଏଇଟା ସବୁ ଜିଲ୍ଲାରେ ସବୁ ଥାନାରେ କରିପାରିବା, କାହିଁକି ରୁମ୍ ସବୁ ଜାଗାରେ ଅଛି, ରୁମ୍ ଅଛି, ଲୋକ ସେଠି ଆସନ୍ତି ବସନ୍ତି। ତାକୁ ଟିକେ ଚାଇଲ୍ଡ ଫ୍ରେଣ୍ଡଲି କରିଦେଲେ ପିଲାମାନେ ଟିକେ ଭଲ ପାଇବେ। ନହେଲେ ପିଲାମାନେ କି ଛୋଟ ଲୋକ, ଛୋଟ ପିଲାମାନେ କି ଝିଅମାନେ ଆସିବା ପାଇଁ ବି ଟିକେ ଡର ଲାଗେ ଲୋକମାନଙ୍କୁ, ଥାନାରେ ଯାଉଛୁ, ଥାନାରେ କେମିତି କ'ଣ ହେବ। ଏଠି ଆସିଲେ ଦେଖିବେନି, ଥାନାରେ ବି ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଗୋଟେ ବହି ସବୁ ପଡ଼ିଛି, ଚେସ୍ ଗେମ୍ ଅଛି, କ୍ୟାରମ୍ ବୋର୍ଡ଼ ସେଠି ଅଛି, ପିଲାମାନେ ଭଲ ଲାଗିବ ତାକୁ। They will be happy, they will feel comfortable, they will feel more friendly, they will feel more at peace and at ease with the interacting with police. ଭଲ ଇନିସିଏଟିଭ୍। ମୋତେ ଆମେ ଦେଖିବା ତାକୁ ଆଉ ବାକି ଜିଲ୍ଲାରେ ବାକି ସବୁ ଥାନାରେ ବି ଏଇଟା ରେପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବା।
ଏହି ପରିପ୍ରେକ୍ଷୀରେ ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଡିସିପିଓ ଠାକୁର ପ୍ରସାଦ ପାତ୍ର, ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।